ଖୋର୍ଦ୍ଧାରୁ ପୁଣି 3.5 କୋଟି ଟଙ୍କାର ବ୍ରାଉନସୁଗାର ଜବତ। ବ୍ରାଉନସୁଗାର ସହ ମୋଷ୍ଟ ୱାଣ୍ଟେଡ୍ ମାଫିଆ ମନୋରଞ୍ଜନ ସାହୁକୁ ଜଟଣୀ ବାଇପାସରୁ ଗିରଫ କରିଛି ପୋଲିସ। ଦଧିମାଛ ଗାଡ଼ି ହତ୍ୟାକାଣ୍ଡ ଘଟଣାରେ ବି ମନୋରଞ୍ଜନ ମୁଖ୍ୟ ଅଭିଯୁକ୍ତ। ତା ନିକଟରୁ ଖୋର୍ଦ୍ଧା ପୋଲିସ 3 କିଲୋ 602 ଗ୍ରାମ ବ୍ରାଉନସୁଗାର ଜବତ କରିଛି।
ଯେତେ ଖୋଳିଲେ ସେତେ ବାହାରୁଛି। ଖୋର୍ଦ୍ଧାରୁ ପୁଣି ଜବତ ହେଲା ବ୍ରାଉନସୁଗାର। ହତ୍ୟାକାରୀକୁ ଖୋଜୁ ଖୋଜୁ ମିଳିଲା 3.5 କୋଟିର ଧଳା ଜହର। ଦଧି ମାଛଗାଡ଼ିଆ ଲାଲା ପ୍ରଧାନ ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ମନୋରଞ୍ଜନ ସାହୁକୁ ଗିରଫ କରିଛି ପୋଲିସ। ମନୋରଞ୍ଜନ ମଧ୍ୟ ଜଣେ ବ୍ରାଉନସୁଗାର ମାଫିଆ। ତା ନିକଟରୁ 3 କେଜି 602 ଗ୍ରାମ ବ୍ରାଉନସୁଗାର ଜବତ ହୋଇଛି। ମନୋରଞ୍ଜନ ଏକାଧିକ ମାମଲାରେ ଜଡ଼ିତ। ପୂର୍ବରୁ ଏସ୍ଟିଏଫ୍କୁ ଚକମା ଦେଇ ଖସି ଯାଇଥିଲା। ଏବେ ସେ ପୋଲିସ ହାତରେ ଧରାପଡ଼ିଛି। ସହଯୋଗୀମାନଙ୍କୁ ଧରିବାକୁ ପୋଲିସ ଜାଲ ବିଛେଇଛି। ତେବେ ଅଧିକ ତଦନ୍ତ ପାଇଁ ମନୋରଞ୍ଜନକୁ ରିମାଣ୍ଡରେ ଆଣିବାକୁ ପୋଲିସ ଯୋଜନା କରୁଛି।
ମନୋରଞ୍ଜନ ସାହୁ ଆଲିଆସ୍ ମିକୁ ଧରା ପଡ଼ିଛି। ତା ପାଖରେ 3 କେଜି 500 602 ଗ୍ରାମ ବ୍ରାଉନସୁଗାର ସିଜ୍ ହେଇଛି। ଗୋଟେ ପିଷ୍ଟଲ ଓ ତାର ଏମୁନେସନ୍ ସିଜ୍ ହେଇଛି। ତା ଛଡ଼ା punching machine and weighing machine ମଧ୍ୟ ସିଜ୍ କରାଯାଇଛି। ଇଏ ଲୋକ ଆମର 14 ଜୁନକୁ ଯେଉଁ ମର୍ଡର କେସ୍ ହେଇଥିଲା ତାର ମୁଖ୍ୟ ଅଭିଯୁକ୍ତ। जो पिस्टल सीज ହେଇଛି ସେହି ପିଷ୍ଟଲ ୟୁଜ୍ ହେଇଛି ମର୍ଡର କେସ୍ରେ, जो ତଦନ୍ତରେ ଏବେ ସୁଦ୍ଧା ଜଣାପଡ଼ିଛି।
ବ୍ରାଉନସୁଗାର ସହ ମାଫିଆ ମନୋରଞ୍ଜନ ନିକଟରୁ ଗୋଟିଏ ପିସ୍ତଲ, ବାଇକ୍ ଏବଂ ନଗଦ 16,500 ଟଙ୍କା ଜବତ କରିଛି ପୋଲିସ। ତେବେ ଖୋର୍ଦ୍ଧା ଅଞ୍ଚଳରେ ବ୍ରାଉନସୁଗାର ମାଫିଆଙ୍କ ଦୌରାତ୍ମ୍ୟ ବୃଦ୍ଧି ପାଉଛି। ଫଳରେ ସାଧାରଣ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବେ ବି ଅନେକ ବ୍ରାଉନସୁଗାର ମାଫିଆ ପୋଲିସକୁ ଚକମା ଦେଇ ସେମାନଙ୍କ ସାମ୍ରାଜ୍ୟ ଚଳାଇଛନ୍ତି। ସେମାନଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଏ କାଁ ଭାଁ କେତେଜଣ ବ୍ରାଉନସୁଗାର ବ୍ୟବସାୟୀଙ୍କ ଭିତରେ ପୂରେଇ ଦେଲେ ବ୍ରାଉନସୁଗାର ବ୍ୟବସାୟଟା କମିଗଲାନି। ବ୍ରାଉନସୁଗାରର ବ୍ୟବସାୟ ଦିନକୁ ଦିନ ବୃଦ୍ଧି ପାଉଛି, ଅଧିକରୁ ଅଧିକ ଅପରାଧୀ ଧରାପଡ଼ୁଛନ୍ତି ଏବଂ ଏହାଫଳରେ ଏ ଅଞ୍ଚଳର ଯୁବକମାନେ ଅଧିକରୁ ଅଧିକ ବ୍ରାଉନସୁଗାର ବ୍ୟବହାର କରୁଛନ୍ତି ଓ ଏ ଅଞ୍ଚଳଟି ଅପରାଧ ପ୍ରବଣ ଅଞ୍ଚଳରେ ବର୍ତ୍ତମାନ ଘୋଷିତ ହେବା ପାଇଁ ଯାଉଛି। ଆମେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନକୁ ଅନୁରୋଧ କରିବୁ, ଏ ବ୍ୟବସାୟର ମୂଳୋତ୍ପାଟନ କରନ୍ତୁ, ଖୋର୍ଦ୍ଧାକୁ ଏ ନିଶା ମାଫିଆଙ୍କଠୁ ବଞ୍ଚେଇକି ରଖନ୍ତୁ।
ଆମେ ଖୋର୍ଦ୍ଧା ସହରବାସୀ ଏ ବ୍ରାଉନସୁଗାର ବେପାରୀମାନଙ୍କର ଅତ୍ୟାଚାର ବହୁତ ଅସହ୍ୟ ହେଇଗଲୁଣି। ଯାହା ହଉ ଶୁଣାଯାଉଛି ଆଜି ଜଣେ ଧରା ପଡ଼ିଛନ୍ତି ବ୍ରାଉନସୁଗାରରେ। ଯଦି ପୋଲିସ ପ୍ରଶାସନ ଏଇଭଳି ଚାହାନ୍ତା ତାହେଲେ କିଛି କିଛି ଧରା ହୁଅନ୍ତି ଏଇ ବେପାରୀ। ଏ ବେପାରୀଙ୍କ ଇଏରେ ଦୌରାତ୍ମ୍ୟ ଆମେ ପୁରା ଅତିଷ୍ଠ ହେଇଗଲୁଣି। ତେଣୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଏଇଭଳି ଦୃଢ଼ ହସ୍ତରେ ଦମନ କରାଯାଉ ଏବଂ ପୋଲିସ ସଜାଗ ରହୁ, ଖୋର୍ଦ୍ଧାରୁ ସମ୍ପୂର୍ଣ୍ଣ ଭାବରେ ବ୍ରାଉନସୁଗାରକୁ ଉତ୍ପାଟନ କରାଯାଉ।
ଖୋର୍ଦ୍ଧା ଅଞ୍ଚଳ ବ୍ରାଉନସୁଗାର ପେଣ୍ଠସ୍ଥଳ ପାଲଟିଥିବା ବେଳେ ଅପରାଧୀ ଏବଂ ଅପରାଧ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି। ଏ ଦିଗରେ କେବେ ପୋଲିସ ରୋକ ଲଗାଉଛି ତାହା ଉପରେ ରହିବା ଆମ ନଜର। ଖୋର୍ଦ୍ଧାର କ୍ୟାମ୍ପରସନ୍ ଶିବସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।